ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 3 ଜାନୁଆରୀ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି ଦେବେ ସରକାର। ଏନେଇ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିର ହୋଇଛି। ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 1,10,557ଟି ମୂଳ ପଦବୀ ଖାଲି ପଡ଼ିଛି। ତେବେ ଏହି ସବୁ ପଦବୀରେ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ମାଳ ମାଳ ପ୍ରେସକ୍ରିପସନ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ସିବିଏସ୍ଇରେ ବାହାରିଛି ବହୁ ପଦବୀ। ଜୁନିୟର ଆସିଷ୍ଟାଣ୍ଟ ଓ ସୁପରିଟେଣ୍ଡେଣ୍ଟ ପଦ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.gov.inରେ ଯାଇ ଆବେଦନ କରିପାରିବେ। ମହାକୁମ୍ଭ ମେଳା ପାଇଁ ଓଡ଼ିଶା ଓ ଓଡ଼ିଶା ମଧ୍ୟ ଦେଇ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ରେଳ ବିଭାଗ। ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ଆସନ୍ତା 6 ତାରିଖରେ ଡବଲ ଡେକର ବସ୍ ଚଳାଚଳର ଶୁଭାରମ୍ଭ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏହି ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱର ପୁରୀକୁ ଗଡ଼ିବ ଏହି ବସ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ହୀରାକୁଦ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବୌଦ୍ଧ ସର୍କିଟ, ସାତକୋଶିଆ ଓ ଚିଲିକାକୁ ମଧ୍ୟ ବିଶ୍ୱ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି ରାଜ୍ୟରେ ଆଉ ପାଞ୍ଚଟି ଫୁଡ ପାର୍କ ସ୍ଥାପନ ତ୍ୱରାନ୍ୱିତ କରାଯାଉଥିବା ଜଣାପଡ଼ିଛି। ଆଜିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ଭିତରେ 20 ଫୁଟ ଉଞ୍ଚର ଲୁହା ଭାର ବନ୍ଧାଯାଇ ଡି ପ୍ଲାଷ୍ଟରିଂ ବା ଚୂନ ଛଡ଼ାଇବା କାର୍ଯ୍ୟ କରାଯାଇଥିଲା। ଅଧିକାଂଶ ଡି ପ୍ଲାଷ୍ଟରିଂ କାର୍ଯ୍ୟ ସରିଛି। ଆଜିଠାରୁ ଷ୍ଟୋନ ବା ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥର ପରିବର୍ତ୍ତନ କରାଯିବ। ଅସଲି ବ୍ୟାଗ୍, ନକଲି ଜିନିଷ। ରାଜଧାନୀରୁ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ନାମୀଦାମୀ କମ୍ପାନୀର ପ୍ୟାକେଟ ବ୍ୟବହାର କରି କରୁଥିଲେ କାରବାର। ଟାର୍ଗେଟରେ ଥିଲା ଗ୍ରାମାଞ୍ଚଳ। ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାରକୁ ହେଉଥିଲା ଚାଲାଣ। ଖବର ପାଇବା ପରେ ନକଲି ସିମେଣ୍ଟ କାରଖାନାରେ ରେଡ୍ କରିଥିଲା ବରଗଡ଼ ଥାନା ପୋଲିସ। ଆଉ ରାସ୍ତା କଡ଼ରେ ଲାଗିବ ନାହିଁ ଗହଳି। ଟ୍ରାଫିକ ଜାମରୁ ମିଳିବ ମୁକ୍ତି। ରାସ୍ତା କଡ଼ରେ ଥିବା ଫୁଡ ଦୋକାନ ଏବେ ସ୍ଥାନାନ୍ତର ହେବ। ଗୋଟିଏ ସ୍ଥାନରେ ଭଳିକି ଭଳି ଖାଇବା ମିଳିବ। ଏଥିପାଇଁ ସମ୍ବଲପୁର ମହାନଗର ନିଗମ କଟକ, ଭୁବନେଶ୍ୱର ଭଳି ଖାଅ ଗଲି ଖୋଲିବ। ଜେଲ୍ ଛକ ନିକଟରୁ ମ୍ୟୁନିସିପାଲିଟି ଛକକୁ ଯାଇଥିବା ରାସ୍ତାରେ ବିରାଟ ଖାଅ ଗଲି ଖୋଲାଯିବ। ଭାରତର ଷ୍ଟାର ସୁଟର ମନୁ ଭାକର ଏବଂ ଚେସ୍ ଚାମ୍ପିୟନ ଡି ଗୁକେଶଙ୍କ ସମେତ ଚାରି ତାରକା ଖେଳାଳି ଖେଳ ରତ୍ନ ପୁରସ୍କାର ପାଇବେ। ଏହି ତାଲିକାରେ ହକି ଖେଳାଳି ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାର ମଧ୍ୟ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ସମୁଦାୟ 32 ଖେଳାଳି ଅର୍ଜୁନ ପୁରସ୍କାର ପାଇବେ। ଜାନୁଆରୀ 17 ତାରିଖରେ ରାଷ୍ଟ୍ରୀୟ ଭବନରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଏହି ସମସ୍ତ ଖେଳାଳିଙ୍କୁ ସମ୍ମାନିତ କରାଯିବ। କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ସ୍କୁଲ ବସ୍। ଫଳରେ ଜଣକ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ କେରଳର କାନପୁର ଜିଲ୍ଲା ଭାଲାକାରେ ଅଞ୍ଚଳରେ ଏହି ଦୁର୍ଘଟଣା ହୋଇଛି। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଗୃହ ବିଭାଗରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜାନୁଆରୀ 2ରୁ 11 ତାରିଖ ଯାଏଁ ଖୋଲା ରହିବ କଣ୍ଟ୍ରୋଲ ରୁମ୍। ଟେଲିଫୋନ୍ ନମ୍ବର 06742390411 ଏବଂ 06742390811 ରହିଛି। ଓଡ଼ିଶା ଆସିବେ ଆଉ ତିନି ମହାବଳ ବାଘ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଏହି ତିନି ବାଘ ଓଡ଼ିଶା ଆସିବା ପରେ ତାଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ପାଞ୍ଚ ମହାବଳରୁ ଯମୁନା, ଜିନତ ଆସି ସାରିଛନ୍ତି। ଏବେ ଆଉ ତିନି ଆସିବା ପାଇଁ ବିଚାର ବିମର୍ଶ ଚାଲିଛି। ନୂଆ ବର୍ଷରେ ନୂଆ ନିୟମ। ସର୍ବସାଧାରଣ ସ୍ଥାନରେ ବୁର୍ଖା କି ହିଜାବ ପିନ୍ଧିପାରିବେ ନାହିଁ ମହିଳା। ଏବେ ସର୍ବସାଧାରଣ ସ୍ଥାନରେ ମହିଳାମାନେ ଢାଙ୍କି ପାରିବେନି ମୁହଁ। ବୁର୍ଖା ଏବଂ ହିଜାବ ପରିଧାନ ଉପରେ କଟକଣା ଲଗାଇଲେ ସରକାର। ଆଇନ ଅନୁସାରେ ବୁର୍ଖା କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମୁହଁ ଢାଙ୍କିବା ଲାଗି ମନା ହୋଇଛି। କେବଳ ସେତିକି ନୁହେଁ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବେ। 96,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ରାଷ୍ଟ୍ରବ୍ୟାପୀ ଜନମତ ସଂଗ୍ରହ ମାଧ୍ୟମରେ ଏହି ଆଇନ ପାରିତ ହୋଇଛି। ବୁର୍ଖା ବ୍ୟାନ୍ ପାଇଁ 2021ରେ ସୁଇଜରଲ୍ୟାଣ୍ଡରେ ଜନମତ ସଂଗ୍ରହ କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ 2024-25 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଚୟନ ଏ ଅଧୀନରେ 10 ଲକ୍ଷ ଘର ଅନୁମୋଦନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବୈଠକରେ ଏହି ଯୋଜନାର ଅଗ୍ରଗତି ଏବଂ ଆଗାମୀ କାର୍ଯ୍ୟ ଯୋଜନା ଉପରେ ମନ୍ତ୍ରାଳୟ ଆଲୋଚନା କରିଛି। ବଡ଼ ଘୋଷଣା କଲେ ମୋହନ ସରକାର। ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନସନକୁ ଦୁଇଗୁଣା କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିଥିଲେ 10,000 ବଦଳରେ 20,000 ପାଇବେ। ପୂର୍ବରୁ ସେମାନେ 10,000 ପାଉଥିବା ବେଳେ ଏହାକୁ ଦୁଇଗୁଣା ବୃଦ୍ଧି କରାଯାଇ 20,000 କରାଯାଇଛି। କାରାବରଣ କରିନଥିଲେ 9,000 ପରିବର୍ତ୍ତେ 15,000 ପାଇବା ନେଇ ଘୋଷଣା କରାଯାଇଛି। ଜାନୁଆରୀ ମାସରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଏହା ଯୋଗୁଁ ଶୀତ କମିବା ସହିତ ବର୍ଷାର ପରିମାଣ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ରାତି ତାପମାତ୍ରା ଆହୁରି କମିବ। ଆସନ୍ତା 24 ଘଣ୍ଟା ଭିତରେ ବଢ଼ିବ ଶୀତର ପ୍ରକୋପ। କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳିତ ହେଉଥିବା ବେଳେ ପ୍ରବାସୀମାନେ କଟକ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କଟକ ସହରରୁ ଆକର୍ଷଣ କରିବା ପାଇଁ ଆଜି ଅନୁଷ୍ଠିତ କଟକ ମହାନଗର ନିଗମରେ 27ତମ ସାଧାରଣ ଅଧିବେଶନ ନିଷ୍ପତ୍ତି ହୋଇଛି। କାଉନସିଲ ବୈଠକରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗଦେଇ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସଚିବ ସ୍ତରରେ ପାଞ୍ଚ ଅଫିସରଙ୍କ ଅଦଳବଦଳ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ ଅରବିନ୍ଦ ଡାକୁଆଙ୍କୁ ବଦଳି କରାଯାଇଛି। ଅରବିନ୍ଦ ଡାକୁଆଙ୍କୁ ପୌର ପ୍ରଶାସକ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦ କାହାକୁ ଦିଆଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ହେବ। ଉକ୍ତ ପ୍ରବେଶିକା ପରୀକ୍ଷା ଦେବା ଲାଗି ଆବେଦନରତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟରେ ଉପଲବ୍ଧ କରାଯାଇଛି। ନୂଆବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧ୍ୟମିକ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧ୍ୟମିକ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ।